ରାତି ପାଇଲେ ନୂଆପଡା ଭୋଟ। ପୋଲିଂ ବୁଥରେ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। ରାଜ୍ୟରେ ପ୍ରଥମ ଥର ଲାଗି ସମ୍ବେଦନଶୀଳ 8ଟି ବୁଥକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସିଧାସଳଖ ପଠାଯାଇଛି ପୋଲିଂ ପାର୍ଟିମାନଙ୍କୁ। ନୂଆପଡ଼ାରେ 2.5 ଲକ୍ଷ ଭୋଟର ସେମାନଙ୍କର ବିଧାୟକ ବାଛିବେ। 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ନୂଆପଡ଼ାବାସୀ। ମୋଟ 358 ବୁଥରେ ଭୋଟ ଗ୍ରହଣ କରାଯିବ। 311 ବୁଥରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ସମୟ ରହିଛି। ଅବଶିଷ୍ଟ 47ଟି ବୁଥରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟାରେ ସରିବ। ସୁରକ୍ଷାକୁ ଦେଖି ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ଅପରାହ୍ନ 4ଟାରେ ମତଦାନ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନୂଆପଡ଼ା ସୁନାବେଡ଼ା ଅଞ୍ଚଳରେ ମାଓବାଦୀ ପ୍ରଭାବିତ ବୁଥ୍ ପାଇଁ ଭାରତୀୟ ବାୟୁସେନା ବିମାନର ସହାୟତା ନିଆଯାଇଛି। ସେପଟେ ସବୁଠି ଚେକିଂକୁ କଡ଼ାକଡ଼ି କରାଯାଇଛି। ଓଡ଼ିଶା-ଛତିଶଗଡ଼ ସୀମାରେ ଚେକିଂ ଜୋରଦାର କରାଯାଇଛି। ଛତିଶଗଡ଼ରୁ ଆସୁଥିବା ପ୍ରତ୍ୟେକଟି ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ନିର୍ବାଚନକୁ ପ୍ରଭାବିତ କଲାପରି ସାମଗ୍ରୀ ଉପରେ ନଜର ରଖାଯାଇଛି। ନୂଆପଡ଼ା ପ୍ରତିନିଧି ନବକିଶୋର ସାହୁ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ନବକିଶୋର, ବର୍ତ୍ତମାନ ଯଦି ଦେଖିବା, ରାତି ପାଇଲେ ଭୋଟ, ପୋଲିଂ ବୁଥରେ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ରାତି ପାଇଲେ ନୂଆପଡ଼ାବାସୀ ସେମାନଙ୍କର ନେତା ଚୟନ କରିବେ, କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ରାତି ପାହିଲେ ନୂଆପଡ଼ାରେ ହେବ ଭୋଟ ଗ୍ରହଣ। ଏଥିପାଇଁ କଡ଼ାକଡ଼ି ଚେକିଂ କରାଯାଉଛି। ବିଶେଷ ଭାବରେ ଆପଣ ଯଦି ଦେଖିବେ, ଯେହେତୁ ନୂଆପଡ଼ା ହେଉଛି ଛତିଶଗଡ଼ ଏବଂ ଓଡ଼ିଶା ବର୍ଡ଼ରରେ ଥିବା ନିର୍ବାଚନ ମଣ୍ଡଳୀ, ତେଣୁ ଏହାକୁ କଡ଼ାକଡ଼ି ବର୍ତ୍ତମାନ ସମୟରେ ଚେକିଂ କରାଯାଉଛି। ଏବଂ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଆପଣ ମଧ୍ୟ ଦେଖୁଛନ୍ତି, ଏ ହେଉଛି ନୂଆପଡ଼ା ଏବଂ ଛତିଶଗଡ଼ ବର୍ଡ଼ର ରାସ୍ତା। ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ସେ ସବୁ ଗାଡ଼ିକୁ, ଯେଉଁ ଚାରିଚକିଆ ଗାଡ଼ି ଗୁଡ଼ିକ ଆସୁଛି, ସେ ସବୁ ଚାରିଚକିଆ ଗାଡ଼ିକୁ ଏଠାରେ ଚେକିଂ କରାଯାଉଛି। ଆପଣ ଦେଖୁଥିବେ, ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି, ପୋଲିସ ମଧ୍ୟ ସଜାଗ ରହିଛି ଏବଂ ଯେଉଁ ସବୁ ଗାଡ଼ି ଗୁଡ଼ିକ ବିଶେଷ ଭାବରେ ଛତିଶଗଡ଼ରୁ ନୂଆପଡ଼ାକୁ ଆସୁଛି, ସେ ସବୁ ଗାଡ଼ି ଗୁଡ଼ିକୁ ଚେକିଂ କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯଦି ଦେଖିବେ, ଏ ରାସ୍ତା ଆପଣ ଯଦି ଦେଖିବେ, କେବଳ ନୂଆପଡ଼ା ନୁହଁ, ପଦମପୁରକୁ ଆରମ୍ଭ କରି ଖରିଆର ପର୍ଯ୍ୟନ୍ତ ଯାଉଛି। ତେଣୁ ଏ ରାସ୍ତା ଦେଇ ଅନେକ ଗାଡ଼ି ଗୁଡ଼ିକ ଯିବା ଆସିବା କରିଥାନ୍ତି। ଏଭଳି ସମୟରେ ଆପଣ ଯଦି ଦେଖିବେ, ଯେହେତୁ ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଏଠାରେ ଲାଗୁ ହୋଇଛି, ତେଣୁ ଏ ସମୟରେ ଯେଉଁ ନିର୍ବାଚନକୁ ପ୍ରଭାବିତ କଲା ଭଳିଆ କୌଣସି ସାମଗ୍ରୀ ଯଦି କୌଣସି ଗାଡ଼ିରେ ଥିବ, ସେ ଗାଡ଼ି ଗୁଡ଼ିକୁ ଯାଞ୍ଚ କରାଯାଉଛି। ସେ କାଳେ ପ୍ରଭାବିତ କଲା ଭଳିଆ କୌଣସି ସାମଗ୍ରୀ ଥାଇପାରେ, ଏହାକୁ ନେଇ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯଦି ଦେଖିବେ ତାହେଲେ ଯେଉଁ ଗାଡ଼ି ଗୁଡ଼ିକ ଯାଞ୍ଚ କରାଯାଉଛି, ସେ ଗାଡ଼ି ଗୁଡ଼ିକର ମଧ୍ୟ ଭିଡ଼ିଓ ରେକର୍ଡ଼ିଂ କରାଯାଉଛି। ମୁଁ ଆପଣଙ୍କୁ ପୁଣି ଥରେ ଦେଖାଇବା ପାଇଁ ଚାହିଁବି, ଦେଖନ୍ତୁ, ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍ କରାଯାଇଛି। ବ୍ୟାରିକେଡ୍ ସହିତ ଆପଣ ଦେଖୁଥିବେ, ପୋଲିସ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଛତିଶଗଡ଼ରୁ ଓ ଓଡ଼ିଶା ଆସୁଛନ୍ତି, ସେ ସବୁ ଗାଡ଼ି ଗୁଡ଼ିକୁ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି। ଚେକିଂ ସହିତ ସେ ସବୁ ଗାଡ଼ି ଗୁଡ଼ିକର ମଧ୍ୟ ଭିଡ଼ିଓଗ୍ରାଫି କରାଯାଉଛି।
ବିଲକୁଲ, ଅନ୍ଧାରେ ବିଜେ ଯେଉଁ କଥା କୁହାଯାଉଛି ଯେ ଏଇ ସମୟରେ ଅନ୍ଧାରେ ବିଜେ ହୁଏ, ତେଣୁକରି ଟଙ୍କା କାରବାର ହେଉ ବା ଅନ୍ୟାନ୍ୟ ଯେଉଁ ସବୁ କାରବାର, ମାଦକ ଦ୍ରବ୍ୟ କଥା କୁହନ୍ତୁ, ଅନ୍ୟାନ୍ୟ କାରବାର, ଏସବୁ କାରବାର ଉପରେ ରୋକ ଲଗାଇବା ପାଇଁ ବା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ସମ୍ପନ୍ନ ନିର୍ବାଚନ ପରିଚାଳନା କରିବା ପାଇଁ ବର୍ତ୍ତମାନ ଫୋକସ୍ ଦିଆଯାଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ଛତିଶଗଡ଼ ପଟୁ ଓଡ଼ିଶା ଅଭିମୁଖେ ଆସୁଥିବା ପ୍ରତ୍ୟେକଟି ଗାଡ଼ିକୁ ଚେକିଂ କରାଯାଉଛି। କଡ଼ା ଚେକିଂ ବର୍ତ୍ତମାନ ଜାରି ରହିଛି ଏବଂ ଅବାଧ, ନିରପେକ୍ଷ, ମୁକ୍ତ ନିର୍ବାଚନ ପରିଚାଳନା ଉପରେ ଫୋକସ୍ କରାଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। ଏ ବାବଦରେ ଅଧିକ ଆଲୋଚନା ପାଇଁ ନବକିଶୋର ସାହୁ ନୂଆପଡ଼ାରୁ ଯୋଡ଼ି ହୋଇଥିଲେ।